ସାର୍ଟିଫିକେଟ୍ ହଜାଇଦେଲା ଡିଆଇ ଅଫିସ। ଅଧାରେ ରହିଗଲା ଚାକିରି ସ୍ୱପ୍ନ। ବେକାରୀ ହୋଇଗଲା ଶିକ୍ଷିତ ଝିଅ। ଭରସା ଭାଙ୍ଗିଗଲା, ବିଶ୍ୱାସ ତୁଟିଗଲା। ଅପେକ୍ଷାରେ ବିତିଗଲା 35 ବର୍ଷ। ଚାକିରି ବୟସ ବି ଗଡ଼ିଗଲାଣି, ସ୍ୱପ୍ନ ମଉଳିଗଲାଣି। ଦିନେ ଏକ ପରୀକ୍ଷା ପାଇଁ ଡିଆଇ ଅଫିସରେ ନିଜ ଅରିଜିନାଲ ସାର୍ଟିଫିକେଟ୍ ଜମା କରିଥିଲେ। ହେଲେ ପାଠୁଆ ଝିଅକୁ ଆମ ବ୍ୟବସ୍ଥା ସଜାଇଦେଲା ବେକାରୀ।
सर, मेरा सर्टिफिकेट यहाँ पर इन लोग मिस कर दिए थे, उसीलिए सर बहुत हम लोग दौड़े कोर्ट कचहरी। 35 साल हो गया सर, कोई सुनवाई नहीं हुआ। लास्ट में कोर्ट डिसीजन दिया है हमको कि सामान 50,000 तक का लेने के लिए यहाँ से बी ऑफिस।
क्या इंटरव्यू था आपका यहाँ?
मेरा मौलवी एग्जाम देने के लिए सर हम लोग आए थे, नहीं दिए थे सर। हाँ, इन लोग कोई स्टाफ नहीं था, सब स्टाफ भाग गया था सर। हम लोग वेट किए 6 घंटा, उसके बाद ही घर गए हैं सर। हम लोग कोर्ट का सब बहुत परेशान हो रहे हैं सर।
ନା ସକିଲା ବେଗମ, ଘର କୁଚିଣ୍ଡା। ବର୍ଷ 1990ରେ ମୋଲାଭି ପରୀକ୍ଷା ପାଇଁ ତତ୍କାଳୀନ ଡିଆଇ ଅଫିସରେ ଦାଖଲ କରିଥିଲେ ଅରିଜିନାଲ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର। ହେଲେ ଚାକିରି ଦେବା ତ ଦୂରର କଥା, ତାଙ୍କ ଅରିଜିନାଲ ସାର୍ଟିଫିକେଟ୍ ହଜାଇଦେଲା ଅଫିସ। ଆଉ ନିଜ ପରିଶ୍ରମର ପ୍ରମାଣପତ୍ର ପାଇବାକୁ 35 ବର୍ଷ ହେଲା ଅପେକ୍ଷା କରିଛନ୍ତି ସେ।
ଗୋଟେ ଏକ୍ଜାମିନେସନ୍ ଥିଲା ମଲବି ବୋଲିକିରି, ସେଥିରେ ସେମାନେ ଅରିଜିନାଲ ସାର୍ଟିଫିକେଟ୍ ମାଗିଥିଲେ। ଆମେ ଅରିଜିନାଲ ସାର୍ଟିଫିକେଟ୍ ଡିଆଇ ସ୍କୁଲରେ ଏ ଅଫିସରେ ଆଣିକି ଦେଇଥିଲୁ। ତାପରେ ସେମାନେ କହିଲେ ଆମେ ପଠେଇ ଦେଇଛୁ ଡାଇରେକ୍ଟର ଅଫିସ। ତାପରେ ସେ ଏକ୍ଜାମିନେସନ୍ ବି ହେଲାନି, ଆଉ ଆମର ସାର୍ଟିଫିକେଟ୍ 35 ବର୍ଷ ଆଗରୁ ସେମାନେ ଫେରେଇଲେନି। ତାପରେ 6-7 ବର୍ଷ ତାଙ୍କଠୁ ଦୌଡ଼ି ଦୌଡ଼ି ମୁଁ ଥକିଗଲି। 2012 ମସିହାରେ ଏ କେସ୍ଟା ଡିସିଜନ୍ ହେଇଥିଲା। ଆଜି ପର୍ଯ୍ୟନ୍ତ ସେ ଏଇ କଥା ଶୁଣିଲେନି। ଫେର ଆମେ କଣ୍ଟେମ୍ପ କଲୁ ଯେ ଆମର ଜିନିଷ ପ୍ରାପ୍ୟ ମିଳିନି। ଜଜ୍ କୋର୍ଟରେ ଅର୍ଡ଼ର ଦେଇଛନ୍ତି ଯେ ସିଜ୍ କରି ଆଣ, ଆଉ ସେଟା ନିଲାମ ହେବ ବୋଲି।
ସାର୍ଟିଫିକେଟ୍ ମିଳିଥିଲେ ଶିକ୍ଷୟିତ୍ରୀ ହୋଇଥାନ୍ତେ, କେତେ ପିଲାଙ୍କୁ ପାଠ ପଢ଼ାଇ ମଣିଷ କରିଥାନ୍ତେ। ହେଲେ ସବୁକିଛି ସ୍ୱପ୍ନରେ ରହିଗଲା। ସବୁଠୁ ନିରାଶ ହେବା ପରେ ଅଦାଲତର ସାହାରା ନେଇଥିଲେ ସକିଲା। 2012ରେ କୋର୍ଟ ତାଙ୍କୁ 50,000 ଟଙ୍କା ସହ ସାର୍ଟିଫିକେଟ୍ ଫେରାଇବା ଓ ଯୋଗ୍ୟତା ଭିତ୍ତିରେ ଚାକିରି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ବିଓ ଅଫିସ କୋର୍ଟଙ୍କ ନିର୍ଦ୍ଦେଶକୁ ବି ମାନିଲେନି। ବାରମ୍ବାର ସମୟ ଗଡ଼ାଇ ଚାଲିଲେ। ଫଳରେ ଏବେ ବିଓ ଅଫିସର ଆସବାବପତ୍ର ନିଲାମ ପାଇଁ ରାୟ ଶୁଣାଇଛନ୍ତି କୁଚିଣ୍ଡା ସିଭିଲ କୋର୍ଟ।
କୋର୍ଟର ଅର୍ଡ଼ର ମୁତାବକ ବିଓ ଅଫିସ୍ ଆସି ତାଙ୍କର ପ୍ରପର୍ଟି ଜପ୍ତି କରବାର୍ ଲାଗି କୋର୍ଟରୁ ଅର୍ଡ଼ର ହେଇଥିବାରୁ ପ୍ରପର୍ଟି ଜପ୍ତି କରି ଆସିଥିଲୁ। ଇଏ ଗଡ଼ରେଜ ଚାରିଟା ଆଉ ଟେବୁଲ ପାଞ୍ଚଟା, ଚେୟାର 20ଟା ଜପ୍ତି କରିକିରି କୋର୍ଟକୁ ନେଲୁ।
ଯୋଗ୍ୟତା ଥାଇ ବି ସରକାରୀ ଭୁଲ ପାଇଁ ଭୋଗୁଛନ୍ତି ସକିଲା। କୋର୍ଟକୁ ଦୌଡ଼ି ଦୌଡ଼ି ନୟାନ୍ତ ପରେ କ୍ଷତିପୂରଣ ତ ମିଳିବ, କିନ୍ତୁ ଏସବୁ ଅସଲ କ୍ଷତିର ଭରଣା କରିବ ତ?
ଆକ୍ଚୁଆଲି ଗୋଟେ ଲିଗାଲ ମ୍ୟାଟର ଆଣ୍ଡ ଏ ମ୍ୟାଟର ଅଲରେଡ଼ି ଡିପାର୍ଟମେଣ୍ଟକେ ଆମେ ଅଲରେଡ଼ି ଇନଫର୍ମ କରି ଦିଆଯାଇଛି ଆଣ୍ଡ ଯାହା ବି ଇନଷ୍ଟ୍ରକ୍ସନ୍ସ ଆସିବ ଆଗରୁ, ସେ ହିସାବରେ ନେକ୍ସଟ ଷ୍ଟେପ୍ ନିଆଯିବ।
କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।